ଆକ୍ରମଣରେ ଘର ମାଲିକଙ୍କର ମୃତ୍ୟୁ ହୋଇଛି। ଯାଜପୁର ଜିଲ୍ଲା ବରୀ ରାମଚନ୍ଦ୍ରପୁର ଥାନା ଚଟୁମାରୀ ଗାଁରେ ହତ୍ୟାକାଣ୍ଡ। ଚୋରୀ କରିବାକୁ ଆସି ଧରାପଡ଼ିବା ଭୟରେ ଘର ମାଲିକଙ୍କୁ ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ଘର ମାଲିକ ବିଶ୍ୱରଞ୍ଜନ ବିଶ୍ୱାଳଙ୍କ ବରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ଅବସ୍ଥାରେ ହିଁ ମୃତ୍ୟୁ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଅଘଟଣ। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ ବିଶ୍ୱରଞ୍ଜନ ବିଶ୍ୱାଳଙ୍କ ଘରେ ଚୋର ପଶିଥିଲେ। ଏହି ସମୟରେ ଘର ବାରଣ୍ଡାରେ ଶୋଇଥିବା ବିଶ୍ୱରଞ୍ଜନ ନିଦରୁ ଉଠିପଡ଼ି ଚୋରମାନଙ୍କୁ ଘରେ ପଶିଥିବାର ଦେଖି ପାଟି କରିବାରୁ ଦୁର୍ବୃତ୍ତମାନେ ତାଙ୍କୁ ଆକ୍ରମଣ କରିଥିଲେ। ପରେ ତାଙ୍କୁ ଗୁରୁତର ଅବସ୍ଥାରେ ବରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଖବର ପାଇ ବରୀ ରାମଚନ୍ଦ୍ରପୁର ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସନ୍ଦୀପ୍ତ ରାୟ। ସନ୍ଦୀପ୍ତ, ପୁରା ଘଟଣା କ'ଣ ଏବଂ ସେହି ଚୋରମାନେ ଚୋରି କରିବାରେ ସଫଳ ହୋଇଛନ୍ତି କି, ଆଉ ପୋଲିସ ସେମାନଙ୍କର ଟେର ପାଇଲାଣି କି?
ଦେଖନ୍ତୁ, ଏ ଘଟଣାଟି ଗତକାଲି ବିଳମ୍ବିତ ରାତିରେ ହେଇଛି। ଯୋଉ ବରୀ ରାମଚନ୍ଦ୍ରପୁର ଥାନା ଅଛି, ଚଟୁମାରୀ ଗାଁ, ଏଠିକି କେତେକ ଦୁର୍ବୃତ୍ତ, ଯୋଉ ଘର ମାଲିକ ଅଛନ୍ତି ବିଶ୍ୱରଞ୍ଜନ ବିଶ୍ୱାଳ, ତାଙ୍କ ଘରେ ପଶିଥିଲେ ଏବଂ ସେ ଯେହେତୁ ବିଶ୍ୱରଞ୍ଜନ ଦେଖିଦେବା ପରେ ତାକୁ ପାଟି କରିଥିଲେ, ଚିଲେଇଥିଲେ ଏବଂ ଏହାପରେ ସେମାନେ ସେମାନଙ୍କ ପରିଚୟ କାଳେ ଜଣା ପଡିଯିବ, ସେମାନେ ଯୋଉ ଘରେ ରହିଥିବା କଟୁରୀ ସେଇଥିରେ ସେମାନଙ୍କ ଉପରେ ଆକ୍ରମଣ କରିଥିଲେ ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ଯାଜପୁର ପ୍ରଥମେ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରେ ଯାଜପୁର ସ୍ଥାନାନ୍ତର କରାଯାଇଥିଲା ଏବଂ ସେଠାରେ ତାଙ୍କର ମୃତ୍ୟୁ ହେଇଥିଲା। କିନ୍ତୁ ଜିନିଷ କଣ ନେଇଛନ୍ତି ନ ନେଇଛନ୍ତି ସେ ପର୍ଯ୍ୟନ୍ତ ଘଟଣା କିଛି ଜଣା ପଡିନାହିଁ। କିନ୍ତୁ ଏ ନେଇ ପୋଲିସ ଅନୁସନ୍ଧାନ ଜାରି ରଖିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଅଭିଯୁକ୍ତଙ୍କର କୌଣସି ଟେର ପାଇନି ପୋଲିସ।
ଓକେ, ଯେତେବେଳେ ବିଶ୍ୱରଞ୍ଜନ ବାବୁ ପାଟି କରିଥିଲେ ଚୋରଙ୍କୁ ଦେଖି ପରିବାର ଲୋକେ ତୁରନ୍ତ ଉଠି ଯାଇଥିଲେ ନା ପରିବାର ଲୋକ କେମିତି ଜାଣିପାରିଲେ କି ଚୋର ପଶୁଛନ୍ତି ବୋଲି ଏବଂ ବିଶ୍ୱରଞ୍ଜନକୁ କେତେବେଳେ ହସ୍ପିଟାଲ ନେଇକି ଗଲେ?
ଦେଖନ୍ତୁ, ଯେତେବେଳେ ବାହାରେ ପ୍ରଥମ ରୁମରେ ଶୋଇଥିଲେ ଏବଂ ଯେହେତୁ ଅନ୍ୟମାନେ ସମସ୍ତେ ନିଘୋଡ଼ ନିଦରେ ଶୋଇଥିଲେ, ୟାଙ୍କ ନିଦ ଭାଙ୍ଗିଥିଲା। ଯାହାଫଳରେ ଇଏ ଯେତେବେଳେ ପାଟି କରିଥିଲେ, ସେମାନେ ସିଧାସଳଖ ଆଙ୍କ ଉପରେ ଆକ୍ରମଣ କରିଥିଲେ ଏବଂ ଆକ୍ରମଣ କରିବା ଫଳରେ ଯେତେବେଳେ ପୁଣି ନିଜେ ଆକ୍ରମଣ କରିବା ପରେ ଏଇ ଯେତେବେଳେ ନିଜେ ଜୀବନ ବଞ୍ଚିବା ପାଇଁ ଚିତ୍କାର କରୁଥିଲେ, ସେତେବେଳେ ଅନ୍ୟ ପରିବାର ଲୋକ ମଧ୍ୟ ଉଠିଥିଲେ। ଏହାପରେ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ, ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ଏବଂ ଏହାପରେ ତାଙ୍କୁ ଗୁରୁତର ଅବସ୍ଥାରେ ବିଳମ୍ବିତ ରାତିରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଓକେ, ବିଳମ୍ବିତ ରାତିରେ ଯେହେତୁ ଘଟଣା ଘଟିଛି, ଘଟଣାକୁ ଅନେକ ଘଣ୍ଟା ବିତିଗଲାଣି, ଏପରେ ବି ପୋଲିସ ତଦନ୍ତରେ କିଛି ଜଣାପଡ଼ିନି କେତେ କ'ଣ ଘରୁ ଚୋରି ହୋଇଛି କି ନାହିଁ?
ପୋଲିସ ଏପର୍ଯ୍ୟନ୍ତ କେବଳ ଘଟଣାସ୍ଥଳକୁ ଯାଇକି ଅନୁସନ୍ଧାନ ଆରମ୍ଭ କରିଛି, କିନ୍ତୁ ମାନେ କେଉଁମାନେ ଦୁର୍ବୃତ୍ତ ସେ ନେଇ କୌଣସି ସୂଚନା ଦେଇନି ଏବଂ କୌଣସି ଟେର ମଧ୍ୟ ପାଇନି ଏପର୍ଯ୍ୟନ୍ତ ପୋଲିସ। ପୋଲିସ ବିଭିନ୍ନ ଆଙ୍ଗେଲରୁ ମଧ୍ୟ କରିଛି, କାରଣ ଏଭଳି ଏକ ଯେହେତୁ ଆକ୍ରମଣ ହେଇଛି, କୌଣସି ବାହାର ଅପରାଧୀଙ୍କର ସମ୍ପୃକ୍ତି।